ପୁଣି ରାଜଧାନୀରେ ବାଘ ଆତଙ୍କ। ଭୁବନେଶ୍ୱର ରଙ୍ଗମାଟିଆ ତଳସାହିରେ ଗତକାଲି ରାତିରେ ବାଘ ଦେଖାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବନ ବିଭାଗ ଅଧିକାରୀ ବାଘ ପାଦଚିହ୍ନ ସଂଗ୍ରହ କରି ଅଧିକ ଅନୁଧ୍ୟାନ କରୁଛନ୍ତି। ଲୋକଙ୍କ ସୁରକ୍ଷା ଓ ବାଘକୁ ଖୋଜିବା ପାଇଁ ଆଜିଠାରୁ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ପାଟ୍ରୋଲିଂ କରାଯିବ ବୋଲି ବନ ବିଭାଗ କହିଛି। 2 ଦିନ ତଳେ ପଳାସପଲ୍ଲୀ ଅଞ୍ଚଳରୁ ଏକ କଲରାପତରିଆ ବାଘକୁ ଧରାଯିବା ପରେ ଏବେ ପୁଣି ରଙ୍ଗମାଟିଆରେ ବାଘ ବାହାରିବା ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ପଳାସପଲ୍ଲୀ ଜନବସତିରେ ବାଘର ବିଚରଣ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ରାଜଧାନୀରେ ବାଘ ଆତଙ୍କ। ଗୁରୁବାର ରାତି ପ୍ରାୟ 9ଟା 45 ମିନିଟ୍ ରଙ୍ଗମାଟିଆ ତଳସାହିର କେଶବ ମନ୍ତ୍ରୀ ନାମକ ଜଣେ ବ୍ୟକ୍ତି ବାଡ଼ିପଟକୁ ଯାଇଥିଲେ। ହଠାତ୍ ବୁଦା ଭିତରେ ଲୁଚିଥିବା କଲରାପତ୍ରିଆ ବାଘ ଲମ୍ଫ ମାରି ସେଠାରୁ ପଳାଇ ଯାଇଥିଲା। ଜହ୍ନ ଆଲୁଅ ଏବଂ ବାଡ଼ିପଟ ଲାଇଟ୍ରୁ ବାଘକୁ ଚିହ୍ନିପାରି ଆତଙ୍କିତ ହୋଇପଡ଼ିଥିଲେ କେଶବ। ଏହାପରେ ଗାଁ ଲୋକେ ମିଶି ସମ୍ପୃକ୍ତ ଅଞ୍ଚଳରେ ଖୋଜାଖୋଜି କରିଥିଲେ, ମାତ୍ର ବାଘକୁ ଆଉ ଦେଖିପାରିନଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
କାଲି ପ୍ରାୟ ରାତି 9:30 ହେବ ବାହାରକୁ ଆସିଥିଲି। ପାସ୍ ଆସିବା ପରେ ମୁଁ ଦେଖିଲି 3 ଫୁଟ ହାଇଟ୍, 5 ଫୁଟ ଏବଂ ଲମ୍ବା ହେବ। ଆଉ ମୁଁ ସିଓର ହେଇଗଲି ବାଘ। ମୁଁ ଗୋଟେ ମିନିଟ୍ରେ ପଳେଇଲି, ସେ ବି ବିଜୁଳି ଭଳିଆ କ୍ଷିପ୍ର ଗତିରେ ପଳେଇଲା। ଲାଇଟ୍ରେ ମୁଁ ସିଓର ହେଲି ବାଘ। ଯେତେବେଳେ ମୁଁ ସିଓର ହେଇଗଲି ବାଘ, ମୁଁ ଗୋଟେ ମିନିଟ୍ରେ ପଳେଇଲି ବାହାରକୁ।
ଭୟଭୀତ ହେଇଯାଇଥିଲୁ। ରାତି ସାରା ବହୁତ ଗାଁର ଯୁବକମାନେ ସେମାନେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ସବୁ ଧରିକି ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଉ ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ତୁରନ୍ତ ଦୟାକରି ବନ ବିଭାଗ ଯଦି ବାଘଟାକୁ ନ ଧରେ, ଆମେ ଛୋଟ ପିଲା ନେଇକି ଚଳିବୁ କେମିତି, ସେଇଟା ଆମ ମନରେ ପ୍ରଶ୍ନବାଚୀ।
ଖବର ପାଇ ଆଜି ମଧ୍ୟାହ୍ନରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ବାଘର ପାଦଚିହ୍ନ ପଡ଼ିଥିବାର ଦେଖାଯାଇଥିଲା। ଏହି ପାଦଚିହ୍ନକୁ ସଂଗ୍ରହ କରାଯାଇଛି। ତେବେ ଏହା ବାଘର ପାଦଚିହ୍ନ କି ନୁହେଁ ତାହା ଅନୁଧ୍ୟାନ ପରେ ସ୍ପଷ୍ଟ ହେବ ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିବାରୁ ଆଜି ରାତିରେ ରଙ୍ଗମାଟିଆ, ପଟିଆ, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ପାଟ୍ରୋଲିଂ କରିବ ବନ ବିଭାଗ। ବାଘ ଥିବା ସ୍ପଷ୍ଟ ହେଲେ ତାକୁ ଧରିବାକୁ ଟ୍ରାଙ୍କୁଲାଇଜ୍ ଟିମ୍ ସହିତ ଜନ୍ତାରେ ବସାଯିବାର ଯୋଜନା ରହିଛି। ବାଘଟି ନିକଟସ୍ଥ ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିବାର ଅନୁମାନ କରାଯାଉଛି। ତେବେ ବାରମ୍ବାର କାହିଁକି ଜନବସତିକୁ ପଶି ଆସୁଛି ବାଘ, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହର ନିକଟ ଜଙ୍ଗଲ ବ୍ୟାପକ ଭାବରେ କ୍ଷୟ ହେବା, ଜଙ୍ଗଲୀ ଜନ୍ତୁଙ୍କ ବାସସ୍ଥଳୀ ନଷ୍ଟ ହେବା ଏହାର ପ୍ରମୁଖ କାରଣ ବୋଲି ବନ୍ୟଜନ୍ତୁ ବିଶେଷଜ୍ଞ କହିଛନ୍ତି।
ପଗମା ତ ଆମେ ଡାଉଟ୍ କରୁଛୁ କାଳେ ହେଇଥିବ ବୋଲିକି, ତଥାପି ଆମେ ପ୍ଲାଷ୍ଟର ପାରିସ୍ ଦେଇକି ନେଉଛୁ, ଦେଖିବୁ ଟିକେ ମିଳେଇବୁ। ଆଉ ରାତିରେ ପାଟ୍ରୋଲିଂ ହେବ ଆମର ଏଇ ଆମର ସୈନିକ ସ୍କୁଲ, ପଟିଆ ଏଇପଟ ଏରିଆଟା।
ସହଜ ଖାଦ୍ୟକୁ ଅନ୍ୱେଷଣରେ ସେ ପଳେଇ ଆସିଥିଲା। ଇଏ ମଧ୍ୟ ସେଇଥିପାଇଁ ଆସିଥିବ। ଯେଉଁ କାରଣ ଯୋଗୁଁ ସେ ଜଙ୍ଗଲ ଛାଡ଼ିକି ଆସୁଛି, ମାନେ ଜଙ୍ଗଲ, ଖାଦ୍ୟ, ପାଣି, ସୁରକ୍ଷା, ତାକୁ ଯଦି ଆମେ ଯୋଗେଇବାକୁ ପଡ଼ିବ, ଟିମ୍ଟାକୁ ପୁରା ସବୁବେଳେ ସଜାଗ କରିକି ରଖିବାକୁ ପଡ଼ିବ। ଆଉ ଏଇଭଳିଆ କେସ୍ ବଢ଼ିବ।
ରାଜଧାନୀରେ ବାଘ ବାହାରିବା କିଛି ନୂଆ ଘଟଣା ନୁହେଁ। 2011ରେ ଗଣ୍ଡରପୁରଠାରେ କଲରାପତ୍ରିଆ ବାଘ ଲୋକଙ୍କୁ ଆକ୍ରମଣ କରିବା ପରେ ଏହାକୁ ଲୋକେ ପିଟି ପିଟି ମାରିଦେଇଥିଲେ। ସେହିପରି ଗତ 18 ତାରିଖରେ ପଳାସପଲ୍ଲୀରେ ବାଘ ବୁଲୁଥିବାର ଜଣାପଡ଼ିବା ପରେ ଜନ୍ତା ବସାଇ ଏହାକୁ ଧରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।